ଜୟ ଜଗନ୍ନାଥ। ନା ଟିକେ କହିବେ? ଆପଣ ତ ଠିଆ ହେଇଛନ୍ତି, ପଞ୍ଚଶମ୍ଭୁଙ୍କର ଦର୍ଶନ କଲେ। ନା କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ଅମିତା ସାହୁ, ମୁଁ ଯାଜପୁରରୁ ଆସିଛି। ଯାଜପୁରରୁ ଆସିଛି, ଅମିତା ସାହୁ।
ଆପଣ ଯାଜପୁରରୁ ଯେତେବେଳେ ଆସିଛନ୍ତି ପ୍ରଭୁଙ୍କୁ ଅନୁଭୂତି କଥା କହିବା ପାଇଁ, ସେ ଅନୁଭୂତି କ'ଣ କହିବେ?
ଆଜ୍ଞା, ଅନୁଭୂତି ତ କହିଲେ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତ ଗୋଟେ ଗୋଟେ ଠାକୁରଙ୍କ ସହିତ ଅନୁଭୂତି। ମୁଁ ମୋ ପୁଅ ଜନ୍ମଦିନରେ ପ୍ରତିବର୍ଷ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ନେଇକି ଆସେ। ଆଜି ବି ତାର ଜନ୍ମଦିନ ବୋଲି ନେଇକି ଆସୁଛି। ଆପଣ ବି ଦେଖିପାରୁଥିବେ ତା ହାତରେ ଜଗନ୍ନାଥ ଅଛନ୍ତି। ଯେହେତୁ ସେ ମେଜର ଥାଲାସେମିଆ ପେସେଣ୍ଟ, ଭଗବାନ ଗୋଟେ ଦୁଃଖ ଦେଇଛନ୍ତି, କଷ୍ଟ ଦେଇଛନ୍ତି। ସେ ତା ପିଲାଟି ଦିନରୁ ଠାକୁରଙ୍କୁ ଧରିକି ରୁହେ। ଏମିତି ଆମ ଘରେ ଯାହା ବି ରୋଷେଇ ହୁଏ, ଯାହା ବି ଖାଦ୍ୟ ହୁଏ, ଆମେ ପ୍ରଥମେ ଠାକୁରଙ୍କୁ ଦିଉ, ତାପରେ ଆମେ ତାକୁ ଗ୍ରହଣ କରୁ। ତ ଆମେ ଆସିଥିଲୁ ଏଇ ଅକ୍ଟୋବର ମାସରେ, ଯେହେତୁ ଆମ ଓଡ଼ିଆରେ ଅଛି କି ଛୁତିକା ହେଲେ ଦଶରାତ୍ରି ନଗଲେ ଠାକୁର ଦର୍ଶନ କରିବେନି। ଆମେ ଆସିଲୁ, 2 ଦିନ ରହିଲୁ, ଆମର ଛୁତିକା ସରିଲା। ମୁଁ ମୋ ପୁଅ ମଧ୍ୟ ସକାଳୁ ଆମେ କିଛି ଖାଦ୍ୟ ଖାଇଲୁନୁ କି ଆମେ ଭାବିକି ଆସୁଛୁ ଠାକୁର ଦର୍ଶନ କଲେ କିଛି ଖାଇବୁ। ଆଉ ଠାକୁରଙ୍କର ଦୟା, ଠାକୁରଙ୍କର ଦର୍ଶନ ଆମେ ପାଇଲୁ ରାତି 8ଟା ପରେ। ଦର୍ଶନ ପାଇକି ତାକୁ ନେଇକି ଗଲେ ଆନନ୍ଦ ବଜାରରେ ମହାପ୍ରସାଦ ଟିକେ ପାଇବା ପାଇଁ। ଛୋଟ ପିଲାଟା ଜାଣିନି ଏସବୁ ଖାଦ୍ୟ ବିଷୟରେ, ସେ ଟିକେ ଅମରଙ୍ଗୀ ହେଲା କି ନାଇଁ ମାମା ମୁଁ ଖାଇବିନି। ତାକୁ ମୁଁ ବୁଝେଇଲି, ନାଇଁ ଧନ, ଏଇଟା ଜଗାର ପ୍ରସାଦ, ଜଗା ଖାଏ, ଜଗା ଖାଇସାରିଲା ପରେ ଆମେ ସମସ୍ତେ ଖାଉ। ଆପଣ ବିଲିଭ୍ କରିବେନି, ହଠାତ୍ ଜଣେ ଗେରୁଆ ବସ୍ତ୍ରରେ ଗୋଟେ କିଏ ବାବାଜୀ ଆମ ପଛକରେ ଆସି ହଠାତ୍ କହିଲେ, ଆଉ ମୋତେ ଟିକେ ଦବ? ମୁଁ ଅନେଇଲି, ଆମେ ଖାଉଛୁ ଅଇଁଠା, ଆପଣ କ'ଣ ଦେବୁ? ଆପଣ ବସନ୍ତୁ। ନାଇଁ, ମୋତେ ସେଇଥିରୁ ଟିକେ ଦିଅନ୍ତୁ। ମୁଁ ନାଇଁ, ଆପଣ ବସନ୍ତୁ। ମୁଁ ମୋ ସ୍ୱାମୀଙ୍କୁ କହିଲି, ସେ ଗୋଟେ ନେଇକି ଆସିଲେ, ତାଙ୍କୁ ଦେଲୁ। ହସ ହସ ମୁଖରେ ସେ ଖାଇଲେ। ଖାଇକି ସେଠୁ ଜଷ୍ଟ 2 ମିନିଟ୍ ଆଗକୁ ଯାଇଛନ୍ତି, 1 ମିଟର ଡିଷ୍ଟାନ୍ସରେ ଆମେ ତାଙ୍କୁ ଆଉ ଦର୍ଶନ ପାଇଲୁନୁ। ଭାବିଲି ଛୋଟ ପିଲାଟା ନା, ସେ ଯାହା ଖାଏ ପ୍ରଥମେ ଦିଏ, ଆମେ ଏଠି ଆଉ କାହାକୁ ଦେବୁ ଭାବୁନଥିଲୁ। ଲାଗିଲା କି ନାଇଁ, ଜଗନ୍ନାଥ ଆସିଲେ, ତାରି ହାତରୁ ପୁଣି ସେଇ ଖାଦ୍ୟ ଗ୍ରହଣ କରିକି ଗଲେ। ଏ ହେଉଛି ଅନୁଭୂତି। ଜୀବନରେ ତ ପ୍ରତ୍ୟେକ ଏମିତି ଥରେ କୋଭିଡ ଟାଇମରେ ବି ଆସିଥିଲୁ।
ଗୋଟିଏ ଅନୁଭୂତି ଯେଉଁ କହିଲେ ପୁଅର ଅନୁଭୂତି, ସେ ଅନୁଭୂତିଟି ନିଶ୍ଚିତ ଭାବରେ ରୁମଟାଙ୍କୁରା ଅନୁଭୂତି ଆପଣ ଯେଉଁ ପ୍ରକାଶ କରୁଛନ୍ତି। ପୁଅର ପ୍ରକୃତରେ କ'ଣ କି ରୋଗ ହେଇଛି, କିଛି ଡାକ୍ତର ଚିହ୍ନି ପାରୁ?
ଆଜ୍ଞା, ମେଜର ଥାଲାସେମିଆ, ଯୋଉଟାକି ଆମ ବଡିରେ ରକ୍ତ ତିଆରି ହୁଏ, ତାଙ୍କ ଛୋଟ ସେଇ ରୋଗରେ ପିଲାଙ୍କର ବ୍ଲଡ ରକ୍ତ ତିଆରି ହେଇପାରେ ନା।
ରକ୍ତହୀନତା ରୋଗ ଯାହାକୁ କୁହନ୍ତି।
ଆଜ୍ଞା, ତାଙ୍କୁ ଯାହାଫଳରେ ଆମକୁ 20-25 ଦିନରେ ବ୍ଲଡ ଦେବାକୁ ପଡ଼େ। ଆଉ ଗୋଟିଏ ପଜିଟିଭ ନ୍ୟୁଜ୍ ଅଛି କି ତା ଦେହରେ ଡକ୍ଟରମାନେ ବି କୁହନ୍ତି ଆମ ମେଜର ଥାଲାସେମିଆ ପେସେଣ୍ଟ ମାନଙ୍କର ବଡି ଆକୃତି ବଦଳିଯାଏ, ମେମୋରି ପାୱାର ଏତେ ବି ଷ୍ଟ୍ରଙ୍ଗ ନଥାଏ, କିନ୍ତୁ ତା ବଡିରେ ସେସବୁ ଠାକୁରଙ୍କ ଦୟାରୁ ନାହିଁ। ଭଗବାନ ଦେଇଛନ୍ତି ଯଦି ଗୋଟେ ଦୁଃଖ, ବିଶ୍ୱାସ ଅଛି ଦିନେ ନା ଦିନେ ଠାକୁର ତା ଦୂର କରିଦେବେ। ସେଇ ବିଶ୍ୱାସରେ ସିଏ ସେଇ ଜଗନ୍ନାଥଙ୍କୁ ଡାକିଛି। ସିଏ ବି କୁହେ, ମାମା ମୁଁ ଜଗାକୁ କିଛି କେବେ ମାଗିବିନି, କାହିଁକିନା ଜଗାକୁ ମାଗିଲେ ଜଗା ଦବ ନାହିଁ, ଯଦି ମୁଁ ନ ମାଗିବି ନା ଜଗା ମୋତେ ସବୁ ଦବ।
ସିଏ କଥା କହୁଛି। ପୁଅର ବୟସ କେତେ ହବ?
ଆଜ୍ଞା, 4 ବର୍ଷ। ଆଜି ତାର ଜନ୍ମଦିନ, ଆଜି ତାକୁ 4 ଚାଲିଲା।
ପୁଅର ଜନ୍ମ ଦିବସରେ ଆପଣ ତାକୁ ନେଇକି ଆସିଛନ୍ତି, କାଳିଆକୁ ଟିକେ ଦେଖେଇଦେଲେ ଏ ବିଶ୍ୱାସ ଅଛି କାଳେ ତାର ସେ ଯେଉଁ ରକ୍ତହୀନତା ରୋଗ ଭଲ ହେଇଯାଇପାରେ, ଏ ବିଶ୍ୱାସ ରଖିଛନ୍ତି। ଏବଂ ତାକୁ କ'ଣ ସଦାବେଳେ ସେ ନିଜେ ଜଗନ୍ନାଥଙ୍କୁ ଖୋଜେ?
ଆଜ୍ଞା, ଆପଣ ବି ଦେଖିପାରିବେ ଏବେ ଯଦି ଚାହିଁବେ ସେ।
ଆଣିବା, ତାକୁ ଆଣିବା ଆପଣ।
ଜଗନ୍ନାଥଙ୍କୁ ସେ ଆମର ମାନେ ଆମେ ଯୁଆଡ଼େ ବି ଯିବୁ, ସେ ମୋର ଯଦି ମନେ ନଥିବ ତାର ଆଗେ ମନେ ଥିବ, ମାମା ମୋ ଜଗା। କାହିଁକିନା ସେ ଭାବେ ନା ଜଗା ମୋ ଠାକୁର ବୋଲି, ସେ ଭାବେ ଜଗା ହେଉଛି ସଖା, ସେ ମୋ ଭାଇ। ଶୋଇବ ପାଖରେ ଶୋଇବ, ନିଜେ ଗାଧେଇ ସାରିବ ଜଗନ୍ନାଥଙ୍କୁ ଗାଧେଇ ଦେବ, ତାଙ୍କୁ ଫୁଲଟେ ଦେବ। ଆମ ଘରେ ଯାହା ବି ଏମିତି ବି ସେ ସକାଳେ ଯଦି କ୍ଷୀର ଛତୁଆଟେ ଖାଇବ ନା, ଠାକୁରଙ୍କର ବାସନ ଅଛି, କ୍ଷୀର ଛତୁଆ ଠାକୁରଙ୍କୁ ଦେବ। କହ ଜଗା ଯାହା ଆଗେ ଖାଇବ ତାପରେ ମୁଁ ପ୍ରସାଦ ହେଇଗଲେ ମୁଁ ସେ। ତାର ବିଶ୍ୱାସ ଅଛି କି ଜଗା ଯାହା ଖାଏ ଯାହା ପିଏ ସେ ପ୍ରସାଦ ହେଇଯାଏ, ପାଦୁକ ହେଇଯାଏ, ତାକୁ ଯଦି ପିଇବି ମୋ ଦେହ ସୁସ୍ଥ ହେଇଯିବ।
ସେ ମନକୁ ମନ ଏହା କରୁଛି?
ଆଜ୍ଞା, ଛୋଟ।
ଭକ୍ତବନ୍ଧୁ, ନିଶ୍ଚିତ ଭାବରେ ଆପଣ ଜଣେ ମାଆର ପିଲାକୁ ଯେତେବେଳେ ଦେଖୁଛନ୍ତି ଏ ପ୍ରକାର ଛୋଟିଆ ପିଲାଟେ ଅଭ୍ୟାସ ପ୍ରଭୁଙ୍କୁ ଦେଇକି ସେ ଖାଇବ, କାରଣ ପ୍ରଭୁ ଖାଇଲେ ସେ ପ୍ରସାଦ ମହାପ୍ରସାଦ, ସେ ଉଚ୍ଚିଷ୍ଟ ହେବ, ମୋ ରୋଗ ଭଲ ହେଇଯିବ। ତେଣୁ ସେ ପିଲାଟିକି ଦେଖିବା ପାଇଁ ଆପଣ ନିଶ୍ଚିତ ଭାବରେ ବ୍ୟାକୁଳତା ଆପଣଙ୍କ ମନରେ ଆସୁଥିବ। ମୁଁ ଆପଣଙ୍କୁ ଟିକିଏ କହିବି ସେ ପୁଅକୁ ଟିକେ ଆଣିବେ ଏଇଠିକି। ଆପଣ ନିଜେ ଦେଖନ୍ତୁ ଭକ୍ତବନ୍ଧୁ, ସେ ପିଲାକୁ ବେକରେ ତାର ଜଗନ୍ନାଥ ଅଛନ୍ତି। ଆହା, ନା କ'ଣ ପୁଅ?
କହିଦିଅ।
ଛୋଟିଲାଲ ପ୍ରଧାନ।
ଜୋର କହିଲ।
ଛୋଟିଲାଲ ପ୍ରଧାନ।
ଏ ବହୁତ ଜୋର ଅଛି ପାଟି। ଆଉ କ'ଣ ଦେଖିଲ ଜଗନ୍ନାଥଙ୍କୁ, କ'ଣ କହିଲ?
ଜଗା କ'ଣ କହିଲ?
ମୋ ଦେହ ଭଲ କରିଦିଅ।
ଦେହ ଭଲ କରିଦେବେ। ଏ ଜଗନ୍ନାଥଙ୍କୁ କ'ଣ ରଖିଛ ପାଖରେ?
ଇଏ କିଏ?
ଏ ଜଗା।
ଜଗା। ତମେ ଯାହା ଖାଅ ଜଗନ୍ନାଥଙ୍କୁ ଦେଇକି ଖାଅ?
ହଁ।
ଆଁ? ପ୍ରତିଦିନ କ'ଣ ଖାଅ ତମେ? ମାମା କ'ଣ ଦିଅନ୍ତି, ତମେ ଜଗନ୍ନାଥଙ୍କୁ କେମିତି ଦିଅ?
ଡାଲି, ଭାତ ଆଉ।
ଜଗାକୁ ପ୍ରସାଦ ଦେଲେ କେମିତି କୁହ ଜଗା?
ଜଗା ମୋ ଭୁଲ ହେଇଗଲା, କ୍ଷମା କରିଦିଅ ଜଗା।
ନିଶ୍ଚିତ ଭାବରେ ଆମେ ଏ ପିଲାକୁ ଦେଖୁଛନ୍ତି ଆପଣ, ଆପଣ ଟିକେ ତଳେ ଠିଆ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସେ ପିଲା ହିଁ ଭଗବାନଙ୍କ ପ୍ରେମରେ ଯେତେବେଳେ ରହିଛି, ଆପଣ ଛାଡ଼ି ଦିଅନ୍ତୁ ପୁରା ତା ଦାଣ୍ଡରେ, ଆପଣ ଆଉ ହାତ ଦେବେନି, ତା ପାଖରେ ଛାଡ଼ିଦେବେ ଜଗନ୍ନାଥ। ଆପଣ ସିଆଡ଼େ ଯାଆନ୍ତୁ। ଆପଣ ନିଶ୍ଚିତ ଭାବରେ ଯିଏ ବି ଆଣିଛନ୍ତି ସେ ପ୍ରଭୁଙ୍କ ପାଇଁ ଆଣିଛନ୍ତି। ଆଉ ମାଆର ଏଠି ସ୍ନେହ ନଥାଏ, ପ୍ରଭୁଙ୍କ ସ୍ନେହ ଏଠି। ବାବା ଆଜ୍ଞା, ମୁଁ କହିଲି ବାବା, ସିଏ କହୁଛନ୍ତି ଆଜ୍ଞା। ନା କ'ଣ?
ଅମିତା ସାହୁ।
ଜୋରରେ।
ଅମିତା ସାହୁ।
ଜଗନ୍ନାଥ ପାଖରେ ଅଛନ୍ତି?
ହଁ।
ଆଁ? ମତେ ଦଉନ, ମତେ ଦବ? ଜଗନ୍ନାଥଙ୍କୁ ଦେଇଦିଅ।
ହଁ।
ଆଁ? ଦବନି? ଦବ? ତମର କ'ଣ ହେଇଛି କ'ଣ କହୁନା କିଛି? କ'ଣ ହେଇଛି? କିଛି ବି କହିବନି? ଜଗନ୍ନାଥଙ୍କୁ ରାଗିଛ? ଜଗନ୍ନାଥଙ୍କ ପାଇଁ ରାଗିଛ? ଆଁ? ଜଗନ୍ନାଥଙ୍କ ପାଇଁ ରାଗିବନି? କାହିଁ ରାଗିବନି?
ରାଗିବିନି, ସେ ମୋ ସଖା।
ସଖା? ଜଗନ୍ନାଥ ହେଉଛନ୍ତି ସଖା ନା?
ହୁଁ।
ଆଁ? କେମିତି ଜାଣିଲ ସଖା ବୋଲି?
ସକାଳେ ଜାଣିଲି କି ବାପା କହିଲେ କି ମୋର ଇଏ ସଖା।
ହଉ, ସେ ସଖାକୁ ରଖିଥାଅ। ସଖାର ଭାବ ଦେଖୁଛନ୍ତି, ଅଜ୍ଞାନ ବାଳକ ଯେତେବେଳେ ନିଜେ ସଖାର ଭାବ ଦେଉଛି, ଆମେ ଜ୍ଞାନୀ ଯେଉଁମାନେ ଆମେ କହୁଛୁ ସବୁ ଜାଣିଛେ, ସେ ଅଜ୍ଞାନ ବାଳକ ସେ ଭାବରେ ରହିଛି, ହୃଦୟରେ ରଖିଛି ଜଗନ୍ନାଥଙ୍କୁ। ସେ ହେଉଛି ଭଗବାନଙ୍କର ଲୀଳା। ଭଗବାନ କରନ୍ତୁ, ତାର ରକ୍ତହୀନତା ରୋଗ ଯେଉଁ ଅଛି, ମହାପ୍ରଭୁ ଟିକେ ଚାହିଁ ଦିଅନ୍ତୁ, ସେ ପିଲା ଟିକେ ଭଲ କରିଦିଅନ୍ତୁ। ସମସ୍ତେ ଆମେ ପ୍ରାର୍ଥନା କରିବା ସେଇ ପିଲାଙ୍କ ପାଇଁ। ପିଲାଟି ଏତେ ଭକ୍ତିଭାବ ରଖିଛି, ଆଖିରେ ଲୁହ ନଥିଲେ ଆଖିରେ ଲୁହ ନେଇ ଆସିଏ। ସେ ପିଲା କହିପାରୁନି ଜଗନ୍ନାଥ ମୋର ସଖା। ହଉ, ପ୍ରଭୁ କରନ୍ତୁ, ଆଶୀର୍ବାଦ କରନ୍ତୁ, କୃପା କରନ୍ତୁ।